ଅଚାନକ ବିଦା ହେଲେ ପ୍ରଣବ। ନବୀନଙ୍କ ଶାସନର ଦୁଇଟି ଧାର। ଉପରେ ପଡ଼ିଲେ ମାଡ଼, ଉପରକୁ ଆସିଲେ ଛାଡ଼। ନବୀନଙ୍କ ଶାସନର ଦୁଇଟି ଧାର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ସରକାରୀ ଉପମୁଖ୍ୟ ସଚେତକ ପଦବୀରେ ନିଯୁକ୍ତିକୁ ୪ ମାସ ନପୁରୁଣୁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଅପ୍ରତ୍ୟାଶିତ ଭାବେ ତାଙ୍କ ପଦବୀରୁ ହଟାଇ ଦିଆଯାଇଛି।
ତାଙ୍କ ସ୍ଥାନରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ଅବସ୍ଥାପିତ କରାଯାଇଛି। ତେବେ ପ୍ରଣବଙ୍କୁ ଅଚାନକ ତାଙ୍କ ପଦରୁ ହଟାଯିବା ସମ୍ପର୍କରେ ବିଜେଡି ପକ୍ଷରୁ ଆନୁଷ୍ଠାନିକ ଭାବରେ କିଛି କୁହାଯାଇନଥିଲେ ମଧ୍ୟ ରାଜନୈତିକ ମହଲରେ ନାନାଦି ଚର୍ଚ୍ଚା ଲାଗି ରହିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଣବ ବଳବନ୍ତରାୟଙ୍କୁ ତାଙ୍କ ପଦରୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘୋଷଣା ସମ୍ପର୍କରେ ଦଳୀୟ ନେତାମାନଙ୍କୁ ଅନ୍ଧକାରରେ ରଖାଯାଇଥିଲା। ପ୍ରଣବ ଅପ୍ରତ୍ୟାଶିତ ଭାବରେ ପଦ ହରାଇବା ପଛରେ ଚିଟଫଣ୍ଡ ମାମଲାର ସିବିଆଇ ତଦନ୍ତ ମୁଖ୍ୟ କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରଣବ 2012 ଜୁଲାଇ ମାସରେ ଭୁବନେଶ୍ୱରସ୍ଥିତ ଜୟଦେବ ବିହାର ଅଞ୍ଚଳରେ ଏକ ଜମିକୁ ଧର୍ମେନ୍ଦ୍ର ବୋଥ୍ରା ନାମକ ବିଲ୍ଡରଙ୍କୁ ବିକ୍ରି କରିଥିଲେ। ଏହି ଜମି ବିକ୍ରି ଖର୍ଦ୍ଦିରେ ପରୋକ୍ଷ ଭାବରେ ଏଟି ଗ୍ରୁପ୍ ଜଡ଼ିତ ଥିଲା।
ଯେଉଁଥିପାଇଁ ପ୍ରଣବକୁ 2014 ମସିହା ସେପ୍ଟେମ୍ବର ମାସରେ ସିବିଆଇ ଜେରା କରିଥିଲା।
ଏଟି ଗ୍ରୁପ୍ ସହ ଜମି କିଣାବିକାରେ ଜଡ଼ିତ ଥିବା ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ସିବିଆଇ ଗତ ସପ୍ତାହରେ ଗିରଫ କରିବା ପରେ ପ୍ରଣବଙ୍କ କ୍ଷେତ୍ରରେ ସେଭଳି କିଛି ଠୋସ୍ ପ୍ରମାଣ ସିବିଆଇ ହାତରେ ଲାଗିଥାଇପାରେ ବୋଲି ଆଶଙ୍କା କରାଯାଉଛି। ବିଜେପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇସାରିଥିବାରୁ ପ୍ରଣବଙ୍କୁ ସରକାରୀ ଉପମୁଖ୍ୟ ସଚେତକ ପଦବୀରେ ରଖି ବିଜେଡି କୌଣସି ରିସ୍କ ଅବା ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ଚାହୁଁନଥିବା ଶୁଣିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଘଙ୍ଗାପାଟଣା ସରକାରୀ ଜମି କେଳେଙ୍କାରୀରେ ପ୍ରଣବଙ୍କ ମାଲିକାନାରେ ଥିବା ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଥିବା ବେଳେ ଏହାର ତଦନ୍ତ ଭାର ରାଜ୍ୟ କ୍ରାଇମବ୍ରାଞ୍ଚ ନେଇଥିଲା। କିନ୍ତୁ ଏବେ ଲୋକାୟୁକ୍ତ ଏହି ମାମଲାରେ କ୍ରାଇମବ୍ରାଞ୍ଚକୁ ଆସନ୍ତା ମାସ 17 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେବା ସହ ଅକ୍ଟୋବର 21 ତାରିଖରେ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି। ବିଜେପୁର ନିର୍ବାଚନ ବେଳେ ଘଙ୍ଗାପାଟଣା ଜମି କେଳେଙ୍କାରୀ ସରକାରଙ୍କ ପାଇଁ ବି ଅଡୁଆ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ଆଉ ଏହି ଜମି ପାଇଁ ସେତେବେଳେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏପରିକି ପ୍ରଣବଙ୍କର ବାପା କଳ୍ପତରୁ ଦାସ କୁଆଡ଼େ ଏହି ଚିନ୍ତାରେ ଶେଷ ନିଶ୍ୱାସ ତ୍ୟାଗ କଲେ ବୋଲି ସାଧାରଣରେ ଆଲୋଚନା ହୋଇଛି। ହେଲେ ପ୍ରଣବଙ୍କ ନିକଟତମ ସୂତ୍ର ଅନୁସାରେ ତାଙ୍କୁ ବିଜେଡି ଯୁବ ସଭାପତି କିମ୍ବା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରେ ଥଇଥାନ କରାଯିବାର ସମ୍ଭାବନା ରହିଛି। କାରଣ ଏବେ ପ୍ରଣବ ପୁରା ଅସନ୍ତୁଷ୍ଟ। ବିଜେପି ଉପନିର୍ବାଚନ ପାଇଁ କେବଳ ରୋହିତଙ୍କୁ ସନ୍ତୁଷ୍ଟ କରିବାର ଆବଶ୍ୟକତା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥାଇପାରେ।
ତେବେ କେଉଁ କାରଣ ପାଇଁ ପ୍ରଣବକୁ ଅପ୍ରତ୍ୟାଶିତ ଭାବରେ ତାଙ୍କ ପଦବୀରୁ ହଟାଇ ଦିଆଗଲା, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।